ଆପଣମାନେ 100 ଟଙ୍କିଆ ନୋଟ ତ ନିଶ୍ଚୟ ୟୁଜ୍ କରିଥିବେ, କିନ୍ତୁ ନୋଟର ପଛପଟେ ଧ୍ୟାନ ଦେଇ ଦେଖିଲେ ଆପଣ ଦେଖିବାକୁ ପାଇବେ ରାଜମହଲ ଭଳି ଗୋଟିଏ ଫଟୋ ଦିଆଯାଇଛି। ହେଲେ କେବେ ଭାବିଛନ୍ତି ଏହି ଫଟୋଟି କେଉଁଠାରୁ ନିଆଯାଇଛି? ଏହି ଫଟୋଟି ଆମ ଭାରତର ଗୁଜୁରାଟ ରାଜ୍ୟର ପାଟନ ସହରର କିଛି ଦୂରରେ ଗୋଟିଏ ଐତିହାସିକ ସ୍ଥାନ ଅଛି, ଯାହାର ନାମ ରାନୀ କି ଭାव ଅଟେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ମହଲର ତଳରେ ଗୋଟିଏ କୂପ ନିର୍ମାଣ କରାଯାଇଛି। ଏହା ପଛରେ ଇତିହାସ ଏହା ଥିଲା ଯେ 1063 ମସିହାରେ ଏହିଠାରେ ଅକାଳ ପଡ଼ିଥିଲା। ଏହାର ସମାଧାନ ପାଇଁ ତତ୍କାଳୀନ ସମୟର ରାଜା ଭୀମଦେବଙ୍କ ପ୍ରଥମ ପତ୍ନୀ ଉଦୟମତି ଏହିଠାରେ ଗୋଟିଏ ଗଭୀର କୂପ ସହ ମହଲର ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ରାଣୀ ଉଦୟମତି ଭଗବାନ ବିଷ୍ଣୁଙ୍କ ଭକ୍ତ ଥିବା କାରଣରୁ ଏହି ମହଲର ସ୍ତମ୍ଭରେ ଅନେକ ମୂର୍ତ୍ତି ସହ ଭଗବାନ ବିଷ୍ଣୁଙ୍କ 10 ଅବତାରର ଅଙ୍କନ କରାଯାଇଛି। ପୁରା ବିଶ୍ୱରେ 2014 ମସିହାରେ ଗୋଟିଏ ଐତିହାସିକ ସ୍ଥଳ ଭାବେ ମାନ୍ୟତା ପାଇଲା। ଭାରତ ସରକାର 2018ରେ ନୋଟବନ୍ଦୀ ଘୋଷଣା ପରେ ନୂଆ 100 ଟଙ୍କିଆ ନୋଟରେ ରାନୀ କି ଭାବ ସ୍ଥାନର ଫଟୋ ରଖାଗଲା। ଧନ୍ୟବାଦ।